ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ସୁନାବେଡା ର ହନୁମାନ ବଜାର ଠାରେ ଆଜି ମିଶନ ଶକ୍ତି ଗୃହ ଠାରେ ଏକ ବୈଠକ ଆୟୋଜନକରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୋଜନା ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡାଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁନାବେଡା ପୌର ପରିଷଦ ଚେୟାରମ୍ୟାନ ଶୁଭଶ୍ରୀ ମାଲିକ, ପୂର୍ବତନ କାଉନସିଲର ପ୍ରଭାତ କୁମାର ସୁତାର, ପୂର୍ବତନ କାଉନସିଲର ରବୀନ୍ଦ୍ର କୁମାର ପ୍ରଧାନ, ଭିଏସ୍ବି ବିଦ୍ୟାଳୟର ପିଇଟି ରତ୍ନାକର ବାରିକ, ସନ୍ଦୀପ ପଟ୍ଟନାୟକ, ବାଣିଜ୍ୟ ସଂଘର ସଭାପତି ରାଜେନ୍ଦ୍ର ପାତ୍ର, ସିଡି ଚିତ୍ତରଞ୍ଜନ ସାହୁ, ସହକାରୀ କନିଷ୍ଠ ଯନ୍ତ୍ରୀ ମନୋଜ କୁମାର ପାତ୍ର ଓ କିଛି ବରିଷ୍ଠ ସାମ୍ବାଦିକ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ଏହି ବୈଠକରେ ସୁନାବେଡା ସହରର ବିକାଶ ଉପରେ ବିଶେଷ ଧ୍ୟାନ ଦିଆଯାଇ ବିଭିନ୍ନ ଆଲୋଚନା କରାଯାଇଥିଲା। ସମସ୍ତ ଉପସ୍ଥିତ ଅତିଥିମାନେ ନିଜ ନିଜର ମତ ପ୍ରଦାନ କରିଥିଲେ। ଏହା ସହ ସୁନାବେଡା ବାସିନ୍ଦାମାନଙ୍କୁ ଏକ ଇଣ୍ଡୋର ଷ୍ଟାଡିୟମ ଭେଟି ଦେବା ପାଇଁ ସ୍ଥିର କରାଗଲା। ଖୁବ୍ ଶୀଘ୍ର ଉକ୍ତ ପ୍ରକଳ୍ପ ପାଇଁ ଜମି ଚୟନ ତଥା ଭୂମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯିବ। ଶେଷରେ ସୁନାବେଡା ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ସ୍ୱସ୍ତିକ ଜମାଦାର ଧନ୍ୟବାଦ ଅର୍ପଣ କରିଥିଲେ। ସୁନାବେଡାରୁ ଭାରତୀ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।